ଯେତେବେଳେ କାମକଳା ଝରଣାରୁ ଜଳ ଆଣି ଅର୍ଜୁନର ମୁହଁରେ ଦେଇଛି, ସଖିଏ କହିଲେ, କିଲୋ ଜେମା,
ଭାରି ମନ୍ଦ କର୍ମ କଲ।
ଆମ ଶବର ଜାତିରେ ନିୟମ ଅଛି, ବିପଦ ଅବସ୍ଥାରେ ଯେଉଁ ଅବଳା ଯେଉଁ ପୁରୁଷ ମୁହଁରେ ଜଳ ଦେବ,
ସିଏ ତାର ସ୍ୱାମୀ ରୂପରେ ବରଣ କରିବ।
ବରଣ କରିବ। ଏହା ଶୁଣି କାମକଳା ଟିକିଏ ଲାଜେଇ ଯାଇ ଅନ୍ତର୍ଗତରେ ସ୍ୱାମୀ ରୂପରେ ବରଣ କରିଛନ୍ତି ଅର୍ଜୁନକୁ। ହେଲେ ଅଶ୍ୱରେ ବୁହାଇ ନେଲେ କାମକଳା ପୁର। ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର କି।
ଆଖୁଆଡ଼ି ଖସ ମସ। ଆଖୁଆଡ଼ି ଖସ ମସ, ଯାଦୁ ଡାକୁଛି ଯାଦୁ ଆଣି କୁହ ରାତି ରୂପା ହେବାସ।
ଅଶ୍ୱରେ ବୁହାଇ ନେଲେ କାମକଳା ପୁର। ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର କି।
ତେନ୍ତୁଳି ପତର ସରୁ।
ସତେ।
ତେନ୍ତୁଳି ପତର ସରୁ, ତତେ ନେଇ ଯିବି ସମ୍ବଲପୁର ଧାନ କଟା ଟିକେ ସରୁ।
ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର। ଏହିପରି ସଖୀମାନେ ଯେ କରନ୍ତି ବିଚାର କି।
ଆମ୍ବୁଡ଼ା ଧଇଲା କୋଶି।
ସତେ।
ଆମ୍ବୁଡ଼ା ଧଇଲା କୋଶି, ଭାଇ ବହୁ ଡାକେ ଦେଢ଼ ସୁରକୁ ଗ ଆସ ଦିଅ ଟିକେ ଘଷି।
କଣ ତୁ ମୂର୍ଖଟା କିରେ?
କଣ ମୂର୍ଖ?
କଣ କହିଲୁ? ଆମ୍ବୁଡା ଧଇଲା ଭାଇ ବୋହୁ ଡାକେ
କୋଶି, ଦେଢ଼ ସୁରକୁ, ଆସ ଟିକେ ଦିଏ ଘଷି।
ଏଇଟା କଣ ସମ୍ଭବ କଥା କିରେ?
ସତ କଥା।
କେମିତି? ଭାଇ ବୋହୁ ଆଉ ଦେଢ ସୁର ଦିହେଁ ତ ଛୁଆଁ ଛୁଇଁ ହେବେ ନେଇ।
ନା ନା।
ବୋଇଲେ ଭାଇ ବୋହୂକୁ ଯାଇ ଦେଢ ସୁର ଘଷିଦବ କେମିତି ରେ?
ଆଖି ଛୁଇଁକୁ ଆଖି ଛୁଉଁଛି, ସେ ନିଶ୍ଚୟ ଘଷିଦବ।
ଘଷିଦବ?
ହଁ।
କେମିତି କହିଲୁ?
ହଇ କିଏ ଭାଇନା?
କଣ?
ଆଜି ଜଙ୍ଗଲ ପାହାଡରେ, ଆଜିକାଲି କଣ ଜଙ୍ଗଲ ପାହାଡରେ କାଠ ମିଳୁଛି?
ଜଙ୍ଗଲ ପାହାଡରେ କାଠ ମିଳୁନାହିଁ, ତେଣୁ ସରକାରଙ୍କ ତରଫରୁ ଏବେ ଗ୍ୟାସ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ଏବେ ସିନା ଗ୍ୟାସ ଦେବେ, ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ହଉ।
ବହୁ ଦିନ ତଳର କଥା।
ହେଲା କଣ?
ଆମର ଗାଁ ସାହି ଭାଇ ଲୋକମାନେ କଣ କରନ୍ତି?
କଣ କରନ୍ତି?
ଆଜ୍ଞା, ଗୋବରକୁ ଚଟକି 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 କରି କାନ୍ଥ ଘରେ ଶୁଖାନ୍ତି।
ମାନେ ଲିପା ଲିପିକି ରଖିଦିଅନ୍ତି, ବର୍ଷା ଦିନ ହେଲେ ଜାଳିବେ। ବୋଇଲେ ହେଲା କଣ ରେ?
ବୋଇଲେ ଦିନକର ଘଟଣା କଣ ଅଛି? ଗୋଟିଏ ଘରକୁ କୁଣିଆଟିଏ ଆସିଗଲା।
କୁଣିଆଟି ଆସିଥିଲେ। ହେଲେ
ବୋଇଲେ ଘରେ କେହି ନଥିଲେ। ଭାଇ ବୋହୂଟା ଥିଲେ।
ଆଉ
ବାଡି ପଟରେ ଯାଇକି ଭାଇସୁର କାମ ଦାମ କରୁଥିଲେ।
ଦେଢଶୁର କାମ କରୁଥିଲେ। ହେଲେ ହଉ।
ଉଠିଲେ ତିଅଣ ପୋଡିବ। ଡାକଟିଏ ଛାଡିଲେ।
କିଏ ସେ?
ଏ ବୋହୂ।
ଭାଇ ବୋହୂ।
ହଁ।
କେମିତି ଡାକ ଛାଡିଲେ?
ଭାଇ ଗୋ।
କହିଲେ ବଡ ଭାଇ।
ବଡ ଭାଇ। ଟିକେ ଘଷି ଦେଲ।
ମାନେ?
ଏକ ଗୋବର ଘଷି।
ଗୋବର ଘଷି?
ହଁ।
ତାହେଲେ ଗୋଡ ଘଷିବା କଥା ନୁହଁ।
କଣ ଏତେ ବଡ ପାପ କଥା ମୁଁ କଣ କହିବି କିଏ? ଆମେ ପରା ହିନ୍ଦୁ ଲୋକ।
ହଉ ହଉ। ଅଶ୍ୱରେ ବୁହାଇ ନେଲେ କାମକଳା ପୁର, ପ୍ରଭାତ ହେଲେ ରାଜାଙ୍କୁ ଦେବେ
ଦେବେଟି ଖବର।
କାମକଳା ଏବଂ ତାର ସଖୀ ମାନେ ଅଶ୍ୱରେ ଅର୍ଜୁନକୁ କାମକଳା ପୁରରେ ନେଇ ଛାଡି ଦେଇ କହିଲେ, କିଲୋ କାମକଳା, ପ୍ରଭାତ ହେବା ପର୍ଯ୍ୟନ୍ତ ଏ ସୁନ୍ଦର ପୁରୁଷକୁ ତମେ ନିର୍ଜନ କୋଠରୀ ଭିତରେ ରଖିଥିବ, ପ୍ରଭାତ ହେଲେ ରାଜାଙ୍କୁ ଖବର ଦେଇ ତମର ବିଭାଘର କରିଦେବା,
ତୁ ଏଠି ରହିଥିବୁ, ବନ୍ଦୀ କରି ରଖିଥିବ, ଖବର ଟିକେ ଦବା, ତମର ବିଚାର ଟିକେ କରିବ।